ବଢ଼ିବା ପରେ ଶ୍ରୀମନ୍ଦିରକୁ ସେ ପ୍ରତ୍ୟାବର୍ତ୍ତନ କରିବେ ଶେଷ 8 ଦିନ। ଆଜିଠାରୁ ସେଇ ନୀତି ଅନୁଷ୍ଠିତ ହେବ ଦୁର୍ଗା ମାଧବଙ୍କର। ଦେଖୁଛନ୍ତି, ସେଇ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯେତେବେଳେ ଆପଣ ମନ ଭିତରେ ବ୍ୟାକୁଳତା ଥିଲା, ପ୍ରଭୁଙ୍କୁ ଦର୍ଶନ କରିବେ। ବର୍ତ୍ତମାନ ଦେଖୁଛନ୍ତି ପ୍ରଭୁଙ୍କର ନୀତି, ଦ୍ୱାରଫିଟା ନୀତି ସମ୍ପନ୍ନ କରିବା ପାଇଁ ଏକା ଏକ ସେବକ ଭିତରେ ସେ ମହାପାତ୍ର ତାଙ୍କର ଆସି ଶ୍ରୀମନ୍ଦିରର ସିଂହଦ୍ୱାର ନିକଟସ୍ଥ ହୋଇସାରିଛନ୍ତି। ତାଙ୍କର ପାଦ ପ୍ରକ୍ଷାଳନ କରିବେ, ପାଦକୁ ଧୋଇବେ। ତାପରେ ଅରୁଣସ୍ତମ୍ଭ ଚକଡ଼ାକୁ ଆସି ଅରୁଣସ୍ତମ୍ଭ ଚକଡ଼ାରେ ଅରୁଣଦେବଙ୍କର ଦର୍ଶନ କରିବେ। ପାଦ ଧୌତ କରି ସେ ବର୍ତ୍ତମାନ ଯେଉଁ ସ୍ଥାନ ରହିଥାଏ, ସେଠି ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ସେ ତାଙ୍କର ଦେଖୁଛନ୍ତି, ଅରୁଣଦେବଙ୍କୁ ଦର୍ଶନ କରୁଛନ୍ତି, ତୋରଣ ଲକ୍ଷ୍ମୀଙ୍କର ମାଙ୍କର ଦର୍ଶନ ଏବଂ ପ୍ରବେଶ କଲେ। ନନ୍ଦାବର୍ତ୍ତ ପାବଛକୁ ଅତିକ୍ରମ କରି ଧର୍ମର ଦ୍ୱାରରେ ଠିଆ ହେଇଛନ୍ତି। ଆପଣ ବି ଦେଖୁଛନ୍ତି, ଆଜି ହରିବୋଲ ହୁଳହୁଳି ଶଙ୍ଖ ନାଦରେ ପ୍ରଭୁଙ୍କର ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଛି। ପରାତ୍ପର ପରମେଶ୍ୱର ପ୍ରଭୁ ଜଗତ ଠାକୁର ଜଗନ୍ନାଥଙ୍କର ଦ୍ୱାର ପିଟିବା ପରେ ଏ ସକଳ ଜଗତ, ଜୀବ ଜଗତ ଆଜି ଚଳଚଞ୍ଚଳ ହୋଇଯାଆନ୍ତି। ଦେଖୁଛନ୍ତି, ସେଇ ଭିତରକୁ ପ୍ରବେଶ କରିଛନ୍ତି ଏକାଏକ ସେବକ ଭିତର ସେ ମହାପାତ୍ର। ତାଙ୍କର ପତିତ ପାବନ ଦେବଙ୍କର ଦ୍ୱାର ମଧ୍ୟ ଖୋଲି ପତିତ ପାବନଙ୍କର ଦର୍ଶନ ମଧ୍ୟ କରିଥାନ୍ତି। ପ୍ରତ୍ୟେକ ଦେବଦେବୀମାନେ ଯେଉଁମାନେ ପୂର୍ବ ଗୁମୁଟରେ ରହିଛନ୍ତି, ସେମାନଙ୍କର ଦର୍ଶନ କରି ସେ 22 ପାବଛରେ ଯାଆନ୍ତି। ଶଙ୍କର ଭଗବାନ, କାଶୀ ବିଶ୍ୱନାଥଙ୍କର ଦର୍ଶନ କରି ସେ ଭିତର ବେଢ଼ାକୁ ପ୍ରବେଶ କରିବେ। ଏ ସମସ୍ତ ଦର୍ଶନ ପ୍ରଥମେ ବ୍ରାହ୍ମ ମୁହୂର୍ତ୍ତରେ ଦେବର ଦର୍ଶନ। ଆପଣମାନେ ବି ସେଇ ଦ୍ୱାରଫିଟା ନୀତି ଦର୍ଶନ କରିଛନ୍ତି, ଚାହିଁଛନ୍ତି ସେଇ ଧର୍ମର ଦ୍ୱାରକୁ, ସିଂହ ଦ୍ୱାରକୁ, 22 ପାବଛକୁ ଦେଖୁଛନ୍ତି। 22 ପାବଛ ଭକ୍ତ ଶୂନ୍ୟ ରହିଛନ୍ତି। ମୁହୂର୍ତ୍ତକ ମଧ୍ୟରେ ଭକ୍ତ ଏଇ 22 ପାବଛ ଦେଇଯିବେ ତାଙ୍କର ଆରାଧ୍ୟ ଦେବତା ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ। ଏ ଦର୍ଶନର ଅଭିଳାଷ ରଖି ସମସ୍ତେ ଅପେକ୍ଷା କରିଛନ୍ତି ବ୍ୟାରିକେଡରେ। ସେଇ ଦୃଶ୍ୟକୁ ଆପଣ ଦେଖୁଛନ୍ତି। ଏକାଏକ ସେବକ ଭିତରେ ସେ ମହାପାତ୍ର ଯେତେବେଳେ ଭିତର ବେଢ଼ାକୁ ପ୍ରବେଶ କରିବେ, ତାଙ୍କ ପଛେ ପଛେ ଯାଇଥାନ୍ତି ଯିଏ ଜାଗ୍ରତ କୀର୍ତ୍ତନ ମହାପ୍ରଭୁଙ୍କର ଜଗମୋହନ।